ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦୃଶ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦପଦ୍ମରେ ଭକ୍ତି କୁସୁମାଞ୍ଜଳି ସମର୍ପଣ କରିବା ସହିତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦପଦ୍ମରେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ମଙ୍ଗଳମୟ ସୁପ୍ରଭାତରେ ଆଜି ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମ ଏକ ସଂକୀର୍ଣ୍ଣତା, ସଂକୀର୍ଣ୍ଣ ଭାବନାକୁ ଆଧାର କରି ନୁହଁ। କାର୍ଯ୍ୟକ୍ରମର ନାଁ ରହିଛି ବଳିଆ ବିଚାର। ଏହାର ଅନ୍ୟାର୍ଥ ଏହା ନୁହେଁ ଯେ ବାବା ବଳିଆଙ୍କର କଥାକୁ ବୋଧେ ପ୍ରସାର ପ୍ରଚାର କରିବା ପାଇଁ ଏହା ଏକ ମାଧ୍ୟମ ହୋଇପାରେ, ଏପରି କଥା। ଇଏ ସଂକୀର୍ଣ୍ଣତା ଆମ ପାଖରେ ଆଦୌ ନାହିଁ। ଯେହେତୁ ଗୁରୁଦେବଙ୍କ ମାଧ୍ୟମରେ ଇଏ ବିଚାରବୋଧ ଆମ ପାଖକୁ ଆସିଛି, ଆମେ କାର୍ଯ୍ୟକ୍ରମର ନାମ ରଖିଛୁ ବଳିଆ ବିଚାର। କିନ୍ତୁ ଏହା ହେଉଛି ଶାସ୍ତ୍ରୀୟ ବିଚାର। ସେଇ ଶାସ୍ତ୍ରରୁ ଆହୁରି ସରଳରୁ ସରଳତମ କରି ଆମମାନଙ୍କ ନିକଟରେ ଯେଉଁ ବାର୍ତ୍ତାଟା ପହଞ୍ଚୁଛି, ତେଣୁ ଆମେ ତାକୁ କାର୍ଯ୍ୟକ୍ରମ ନାମ ଓ ରୂପରେଖ ଏପରି ରଖିଛୁ। ଏବଂ ଏ କାର୍ଯ୍ୟକ୍ରମ ପ୍ରତିଟି ମଣିଷ, ପ୍ରତିଟି ବର୍ଗ, ପ୍ରତିଟି ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ। କୌଣସି ନିର୍ଦ୍ଦିଷ୍ଟ ବର୍ଗ ବା ନିର୍ଦ୍ଦିଷ୍ଟ ଶିଷ୍ୟ ସମ୍ପ୍ରଦାୟ ବା ନିର୍ଦ୍ଦିଷ୍ଟ ଭକ୍ତ ସମ୍ପ୍ରଦାୟ ବା ନିର୍ଦ୍ଦିଷ୍ଟ ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଗୋଟିଏ ସରଳ ଶବ୍ଦରେ କହିଲେ, ବିଶ୍ୱର ପ୍ରତିଟି ମଣିଷ ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଗୁରୁଦେବ କହିଲେ, ଆମେ ଆମ ଜୀବନ ଭିତରେ ଟିକେ ଈଶ୍ୱରାଭିମୁଖୀ ହେଉଛେ, ଏହା ହେବା ଉଚିତ। କିଏ ମନ୍ଦିରକୁ ଟିକେ ଯାଉଛି, କିଏ ସତ୍ସଙ୍ଗରେ ଟିକେ ବସୁଛି, କିଏ ଘରେ ଠାକୁର ବେଶୀ ପୂଜା ନ କରିପାରିଲେ ବି ଧୂପକାଠିଟା ଲଗାଉଛି। ଲଗାଉଛି ତ, ମନଟା ଯେହେତୁ ଈଶ୍ୱରଙ୍କ ପାଖରେ ଅଛି, ତେଣୁ ସେ ଲଗାଉଛି। ମନଟା ଯଦି ଈଶ୍ୱରଙ୍କ ପାଖରେ ରହିନଥାନ୍ତା, ଲଗେଇନଥାନ୍ତା। ଯିଏ ଯେତିକି ସମୟ ହଉ ଈଶ୍ୱରଙ୍କୁ ଆରାଧନା ତାର ମାନସିକତାକୁ ନେଇ ସେ କରୁଛି। କିଏ ଠାକୁର ଘର ଭିତରେ ଘଣ୍ଟା ଘଣ୍ଟା ବସୁଛି, କିଏ 5 ମିନିଟ୍ ବସୁଛି, କିଏ ଅଧଘଣ୍ଟେ ବସୁଛି, କିଏ 2 ମିନିଟ୍ରେ ବି ପୂଜା ସାରୁଛି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତେବେ ଆଜି ଆମେ ବୁଝିବା ଈଶ୍ୱରଙ୍କର ଅନେକ ନାମ, ଅନେକ ସମ୍ବୋଧନ, ଅନେକ ସ୍ୱରୂପ, ଅନେକ ମନ୍ତ୍ର, ତାକୁ ନେଇ ସଂକୀର୍ଣ୍ଣତାର ଗଣ୍ଡି ଭିତରେ ଈଶ୍ୱରଙ୍କୁ ମଧ୍ୟ ଆମେ ବାନ୍ଧି ସାରିଲୁଣୁ, ମାନେ ଆମ ଭାବନାକୁ କେନ୍ଦ୍ର କରିକି। ବେଦ ଏପରି ଏକ ଶାସ୍ତ୍ର ଯିଏ ପ୍ରକୃତିର ଉପାସନାରୁ ଦେବ ଉପାସନାର ପବିତ୍ର ଧାରା ସୃଷ୍ଟି କଲେ। ଏହା ସମଗ୍ର ବିଶ୍ୱ ପାଇଁ। ବେଦରେ ଅଗ୍ନିଙ୍କୁ କୁହାଯାଇଛି ଦେବତା, ବାୟୁଙ୍କୁ କୁହାଯାଇଛି ଦେବତା, ଜଳଙ୍କୁ କୁହାଯାଇଛି ଦେବତା, ବରୁଣ ହେଉଛନ୍ତି ଦେବତା, ଶୂନ୍ୟ ଆକାଶ ହେଉଛନ୍ତି ଦେବତା, ବୃକ୍ଷ ସମୂହ ହେଉଛନ୍ତି ଦେବତା, ଗୁଳୁମଲତା ସମସ୍ତେ ହେଉଛନ୍ତି ଦେବତା। କାହିଁକି? ଏମାନଙ୍କଠାରୁ ଆମେ କିଛି ପ୍ରାପ୍ତି ହେଉଛୁ। ଯିଏ ଦାତା ସିଏ ହେଉଛି ଦେବତା। ପ୍ରକୃତି ହେଉଛି ପ୍ରକୃତ ଦାତା, ସେ ପ୍ରତିଟି ମୁହୂର୍ତ୍ତରେ ଆମକୁ ଦାନ କରୁଛି। ତେବେ ସେଇ ପ୍ରକୃତିର ଉପାସନାର ଧାରାରୁ ସୃଷ୍ଟି ହେଇଥିବା ବୈଦିକ ପରମ୍ପରାର ଆମେ ସେଇ ମଣିଷ କେଉଁଠି ପହଞ୍ଚିଛୁ? କେତେ ପ୍ରକାରର ମନମୁଖୀ ଉପାସନା, ମନମୁଖୀ ମନ୍ଦିର, ମନମୁଖୀ ମୂର୍ତ୍ତି ଏସବୁ ତିଆରି ହେଇଗଲାଣି। ମାନେ ଆମ ମନକୁ ଯେଉଁଟା ଭଲ ଲାଗିଲା ସେଇଟା ଆମେ ଥୋଇଦେଲୁ ଈଶ୍ୱରଙ୍କ ନାମରେ। ପୁନଶ୍ଚ ଈଶ୍ୱର ଏକ, ଈଶ୍ୱର ଦୁଇ, ଈଶ୍ୱର ଅନେକ, ଏ ପ୍ରକାର ଭାବଧାରା ତାପରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ତିଆରି ହେଇଛି। ଏଟା କି ଗାଁ ବାଲା ତିଆରି କରିନାହାନ୍ତି, ଆମ ତୁମ ପରି ସାଧାରଣ ମଣିଷ ତିଆରି କରିନାହାନ୍ତି। ଅଦ୍ୱୈତବାଦ, ଦ୍ୱୈତବାଦ, ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ, ଇଏ ଯେତେ ପ୍ରକାରର ମତବାଦ ଆଜି ତିଆରି, ତ କିଏ ତିଆରି କରିଛି? ଆମ ତୁମ ପରି ସାଧାରଣ ମଣିଷ କି? ସେ ଆଚାର୍ଯ୍ୟମାନେ ହିଁ ତିଆରି କରିଛନ୍ତି, ଯଦ୍ୱାରା ଅଧିକ ସଂକୀର୍ଣ୍ଣତାର ଗଣ୍ଡି ତିଆରି ହେଲା। ସାଧାରଣ ମଣିଷ ସରଳରେ ଈଶ୍ୱର, ଈଶ୍ୱରତ୍ୱ, ଈଶ୍ୱରଙ୍କର ତତ୍ତ୍ୱ, ଲୀଳା ରହସ୍ୟକୁ ବୁଝିବା ପାଇଁ କଷ୍ଟକର ହେଲା। ହଉ, ତମେ କ'ଣ ଅନୁଭବ କଲ ତମ ପାଖରେ ରଖିଲନି, ତାକୁ ସମାଜ ଉପରେ ଥୋଇ ଦେଉଥିଲ କାହିଁକି? ସମାଜ ଉପରେ ଯେହେତୁ ତାକୁ ନଦୀ ଦିଆଗଲା, ତେଣୁ ସାମାଜିକ ସ୍ତରର ମଣିଷ ଭିତରେ ବିଭେଦ ସୃଷ୍ଟି ହେଲା, ଏହା ନିଶ୍ଚିତ। ଏ ସମ୍ବନ୍ଧରେ ଗୁରୁଦେବଙ୍କୁ ମଧ୍ୟ ଥରେ ପ୍ରଶ୍ନ କରେ, ଏଇଟା ବହୁତ ଦିନ ତଳର କଥା। ମୁଁ ପ୍ରଶ୍ନ ଓ ପ୍ରସନ୍ନ 2000 ଆମର 1999 ବାତ୍ୟା ପୂର୍ବରୁ ଯେଉଁ ବହିଟି ବାହାରିଥିଲା, ପ୍ରଶ୍ନ ଓ ପ୍ରସନ୍ନ, ଏ ସେବକ ସେ ବହିରେ ଏ ଯେଉଁ ପ୍ରଶ୍ନୋତ୍ତରୀ ଗୁଡ଼ାକୁ ଲେଖିଥିଲା। ବାବାଙ୍କୁ ଥରେ ପଚାରିଲି ଯେ ଯଦି ଏକ ଈଶ୍ୱର, ଏକ ଈଶ୍ୱରଙ୍କର ଅନେକ ସ୍ୱରୂପ, ବେଦ ପ୍ରକୃତିର ଉପାସନାରୁ ଆରମ୍ଭ କଲେ ଦେବତାବାଦକୁ, ତାହେଲେ ଏ ଅଦ୍ୱୈତ, ଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଏ ଯେଉଁ ଭିନ୍ନ ଭିନ୍ନ ଆଚାର୍ଯ୍ୟମାନେ ଏଇ ଯେଉଁ ପନ୍ଥା ବା ମାର୍ଗ ଆମକୁ ଦେଲେ, ଏହାର କାରଣଟା କ'ଣ? ଜଣେ କ'ଣ ଆଉ ଜଣଙ୍କର କଥାକୁ ବୁଝିପାରିଲେନି ନା ବୈଦିକ ଜ୍ଞାନ ସମ୍ଭାର ସମସ୍ତେ ନିଜ ନିଜ ଭାବନାକୁ ନେଇକି ତାକୁ ବୁଝିକି ସମାଜ ଉପରେ ଥୋଇଦେଲେ ନିଜର ଭାବନାଟାକୁ କି? ଗୁରୁଦେବ ସରଳ ଉତ୍ତରଟିଏ ଦେଲେ, ଆଜି ପ୍ରତିଟି ମତବାଦ ତିଆରି ହେଇଛି, ପ୍ରତିଟି ମତବାଦ ଭିତରେ ସଂକୀର୍ଣ୍ଣତାର ଭାବନା ରହିଛି। ଜଣେ ଆଉ ଜଣକୁ ସ୍ୱୀକାର କରୁନି, ଜଣେ ଆଉ ଜଣଙ୍କ ଆଶ୍ରମକୁ ଯାଉନି, ଜଣେ ଆଉ ଜଣଙ୍କର ବହିକି ପଢ଼ୁନି। ଏବେ ବି ଆମେ ବାହାରକୁ ଚିଲିକି ଚିଲା ମାରିକି ବସେ ବେଶ ପୋଷାକ ବାନ୍ଧିକି ଆମେ ହୁଏତ ଗୋଟେ ମର୍ଯ୍ୟାଦାବନ୍ତ ପୁରୁଷ ରୂପରେ ସମାଜ ବଡ଼ଦାଣ୍ଡରେ ଆମେ ନିଜକୁ ପ୍ରତିଷ୍ଠିତ କରିପାରୁ, ବାସ୍ତବତାଟା ସେୟା ନୁହେଁ। ଯିଏ ଅଦ୍ୱୈତବାଦ ସେ ଦ୍ୱୈତବାଦର ସିଦ୍ଧାନ୍ତକୁ ଗ୍ରହଣ କରୁନି, ଯିଏ ଦ୍ୱୈତ ସେ ଦ୍ୱୈତାଦ୍ୱୈତର କଥାକୁ ଗ୍ରହଣ କରିପାରୁନି, ଯିଏ ଦ୍ୱୈତାଦ୍ୱୈତ ସେ ବିଶିଷ୍ଟାଦ୍ୱୈତର କଥାକୁ ଗ୍ରହଣ କରିପାରୁନି। କ'ଣ ପାଇଁ? ଅର୍ଥାତ୍ ଏହାଦ୍ୱାରା ଶିଷ୍ୟ ସମ୍ପ୍ରଦାୟ ଦ୍ୱାରା ଗୋଟିଏ ଗୋଟିଏ ଯେମିତି ଗୋଷ୍ଠୀ ତିଆରି ହୁଏ, ଯେମିତି ଆମର ରାଜନୈତିକ ଦଳ ସବୁ ତିଆରି ହେଇଛି, ସେମିତି ଇଏ ଶିଷ୍ୟ ଦଳ ଏକ ଧର୍ମୀୟ ଦଳ କାହିଁକି ହେବ? ଏକಂ ସଦବିପ୍ରହ ବହୁଧା ବଦନ୍ତି କୁହାଯାଉଛି ପରା ବେଦରେ। ତାହେଲେ ମୁଁ ତାଙ୍କୁ କିପରି ଅନୁଭବ କଲି, ସେଟା ମୋର ଅନୁଭବ ହଉ, ମୋ ଅନୁଭବଟାକୁ ମୁଁ ଅନ୍ୟ ଉପରେ ଥୋଇଦେବି କାହିଁକି, ଲଦିଦେବି କାହିଁକି? ତେଣୁ ଗୁରୁଦେବ ତାର ସରଳ ମୀମାଂସା କଲେ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ଭିତରେ ବୁଝାମଣାର ଅଭାବ ହେଇଛି, ଯେଉଁଥିପାଇଁ ଅନେକ ସିଦ୍ଧାନ୍ତ ଆଜି ସମାଜ ବଡ଼ଦାଣ୍ଡରେ ଥୁଆ ହେଇଛି। ଏହା ଅପ୍ରିୟ ସତ୍ୟ, ଏହା କାହାକୁ ସମାଲୋଚନା ନୁହେଁ, ପୂର୍ବଜମାନଙ୍କ ପାଇଁ ଏହା ସମାଲୋଚନାର ଭାଷା ନୁହେଁ, ଏହା ହେଉଛି ବାସ୍ତବତାର ସ୍ୱାକ୍ଷର। ଯେଉଁଥିପାଇଁ ସାଧାରଣ ମଣିଷଟାକୁ ପଚାର ତ ଥରେ, ଯେଉଁମାନେ ସାଧାରଣ ମଣିଷ ସହିତ ମିଶନ୍ତି ନାହିଁ ସେଇମାନେ ହିଁ ବାକ୍ ବିତଣ୍ଡା ସୃଷ୍ଟି କରନ୍ତି, ଏଗୁଡ଼ାକ ସବୁ ଠିକ୍ ଚାଲିଛି। ଆମେ ସାଧାରଣ ମଣିଷର ସୁଖ ଦୁଃଖର ଜୀବନ ସହିତ, ତେଲ ଲୁଣର ସଂସାର ସହିତ ଆମେ ମିଶୁଛୁ। ସେଠି ଅବସ୍ଥାଟା କ'ଣ ତାକୁ ଥରେ ଦେଖିବାକୁ ପଡ଼ିବ। ତେଣୁ ସାଧାରଣ ମଣିଷ ନିକଟରେ ଅନେକ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଉଛି, ଧର୍ମ, ଧର୍ମୀୟ ଧାରା, ଧର୍ମୀୟ ମାର୍ଗ ଏସବୁକୁ ନେଇ, ଶାସ୍ତ୍ର ଏସବୁକୁ ନେଇ। କାହିଁକି ନା ଯେଉଁମାନେ ଶାସ୍ତ୍ରବେତ୍ତା ରହିଲେ ସେମାନେ ଶାସ୍ତ୍ରୀୟ କଥାକୁ ଠିକ୍ ଭାବରେ ବୋଧହୁଏ ଉପସ୍ଥାପନ କରୁନାହାନ୍ତି, ବା ତାଙ୍କ ମନକୁ ଯେଉଁଟା ଠିକ୍ ଲାଗୁଛି ସେ ସେଭଳି ଉପସ୍ଥାପନ କରୁଛନ୍ତି, ଯେଉଁଟାକୁ ବେଳେବେଳେ ସାଧାରଣ ମଣିଷ ଗ୍ରହଣ କରିପାରୁଛି, ବେଳେବେଳେ ଗ୍ରହଣ କରିପାରୁନି। ତେଣୁ ସଂକୀର୍ଣ୍ଣତାର ଗଣ୍ଡି ଭିତରେ ବାସ କରିଥିବା ମଣିଷ କେତେବେଳେ ଈଶ୍ୱର ଉପଲବ୍ଧି କରିପାରିବ ନାହିଁ, ସଂକୀର୍ଣ୍ଣତା ରହିଲା ପରା। ତେଣୁ ଗୁରୁଦେବ ଆଜି ସେଇଟା କହୁଛନ୍ତି, ସଂକୀର୍ଣ୍ଣ ମନା ମଣିଷ ଈଶ୍ୱରୀୟ କୌଣସି ସତ୍ତାଙ୍କୁ ଆଦୌ ଉପଲବ୍ଧି କରିପାରିବ ନାହିଁ। ସଂକୀର୍ଣ୍ଣତା କହିଲେ ଏହାର ଅର୍ଥ ଇଏ ସେବକ କହୁନି, ଧରନ୍ତୁ ମୁଁ ଅଦ୍ୱୈତ ସିଦ୍ଧାନ୍ତର ମାନେ କଥା ଗୋଟେ ମୋତେ ଭଲ ଲାଗୁଛି, ଭଲ ଲାଗୁ, କିଏ ମନା କରୁଛି କି? କିଏ ମନା କରୁନି ତ। ସନ୍ଥ ତୁଳସୀ ଜଗତଟାକୁ ରାମ ଦେଖୁଥିଲେ, ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସିଆ ରାମମୟ ସବ ଜଗ ଜାନି, ଅଦ୍ୱୈତ ସିଦ୍ଧାନ୍ତ ତ ହେଇଗଲା ଏଇଠି। ମୁଁ ଜଗତଟାକୁ ସିଏ ରାମମୟ ବୋଲି ଭାବୁଥିଲେ, ସୀତାରାମମୟ ବୋଲି ଭାବୁଥିଲେ। ଓହ, କେଡ଼େ ବଡ଼ କଥା। ଆସିଲେ ଆଚାର୍ଯ୍ୟ ଶଙ୍କର, ତାଙ୍କ ପାଇଁ ଜଗତଟା ହେଉଛି ବ୍ରହ୍ମମୟ। ସର୍ବಂ ଖଲ୍ୱିଦಂ ବ୍ରହ୍ମ, ସେ ଯାହାଙ୍କୁ ଦେଖିଲେ ବ୍ରହ୍ମ ସ୍ୱରୂପ। ଅଦ୍ୱୈତ ସିଦ୍ଧାନ୍ତ ତ ହେଲା ଏଇଠି। ଆମେ ଯେତେବେଳେ ସେ ଏକ ଅବିନଶ୍ୱର ସତ୍ତାଙ୍କୁ ସବୁ ଭିତରେ ଦେଖିବା, କିନ୍ତୁ ସମନ୍ୱୟର ଭାବ ରହିବା ଉଚିତ। ଆଚାର୍ଯ୍ୟ ଶଙ୍କରଙ୍କର ଗ୍ରନ୍ଥାବଳୀ ପଢ଼ିଲଣି, ଖାଲି ଅଦ୍ୱୈତ ସିଦ୍ଧାନ୍ତର ଆଚାର୍ଯ୍ୟ କାହିଁକି କହୁଛ ଏ ଶବ୍ଦ?
ଶବ୍ଦକୁ ଆଗେ ୱିଡ୍ର କର। ସେ ଶବ୍ଦ ଆଚାର୍ଯ୍ୟ ଶଙ୍କରଙ୍କ ପରି ବିରାଟ ମହାନ ବ୍ୟକ୍ତିତ୍ୱ, ଶିବଙ୍କର ଅବତାର, ପରମ ସ୍ୱରୂପ, କାରୁଣିକ ସ୍ୱରୂପଙ୍କ ସହିତ ସେ ଶବ୍ଦଟା ହିଁ ଭୁଲ ହେଉଛି। ଏ ସେବକର ବ୍ୟକ୍ତିଗତ ବିଚାରଟା। ଆମେ କାହିଁକି ଶଙ୍କରଙ୍କୁ ଅଦ୍ୱୈତ ସିଦ୍ଧାନ୍ତର ଆଚାର୍ଯ୍ୟ କହିବା? କାହିଁକି ଭାଇ? ତା କାରଣଟା କ'ଣ? ସେ ଏକ ବ୍ରହ୍ମଙ୍କୁ ସବୁଠି ଦେଖୁଥିଲେ। ଯଦି ସେ କେବଳ ବ୍ରହ୍ମ ଥିଲେ, ତାହେଲେ ବିଶ୍ୱନାଥ ଅଷ୍ଟକ କାହିଁକି ଲେଖିଲେ? ସେ ବା ବିଶ୍ୱନାଥଙ୍କୁ ସେଇ ବ୍ରହ୍ମସତ୍ତା ବୋଲି ଭାବିଥିଲେ, ତେଣୁ ସେ ଲେଖିଲେ। ସ୍ରୋତସ୍ୱିନୀ ଗଙ୍ଗା, ଗଙ୍ଗା ଅଷ୍ଟକ କାହିଁକି ଲେଖିଲେ? ଗଙ୍ଗା ସ୍ତୋତ୍ରମ କାହିଁକି ଲେଖିଲେ? ନା ମା ଗଙ୍ଗା ଭିତରେ, ଗଙ୍ଗା ନଦୀ ଭିତରେ ସେ ବ୍ରହ୍ମଙ୍କୁ ଉପଲବ୍ଧି କରିଥିଲେ, ସେଥିପାଇଁ ଲେଖିଲେ। ଅନ୍ନପୂର୍ଣ୍ଣା ସ୍ତୋତ୍ର ତାଙ୍କ ଭିତରୁ ବାହାରିଲା କାହିଁକି? ସେ ତ ଅଦ୍ୱୈତ ଥିଲେ, ପୁଣି ଦ୍ୱୈତ ସିଦ୍ଧାନ୍ତକୁ କାହିଁକି ଆସିଲେ? ଆସିନାହାନ୍ତି, ବାସ୍ତବତାକୁ ସ୍ୱୀକାର କରିଛନ୍ତି। ସମନ୍ୱୟୀ ଆଚାର୍ଯ୍ୟ ଶଙ୍କରଙ୍କ ପରି ସମନ୍ୱୟୀ ବିଗ୍ରହ ଏପର୍ଯ୍ୟନ୍ତ ଆସିବେ କି ନା ସନ୍ଦେହ। କାରଣ ଅନ୍ନପୂର୍ଣ୍ଣାଙ୍କ ଭିତରେ ଯାହାଙ୍କୁ ଦେଖୁଥିଲେ, ଗଙ୍ଗା ଭିତରେ ସେୟାଙ୍କୁ ଦେଖୁଥିଲେ, ବିଶ୍ୱନାଥଙ୍କ ଭିତରେ ସେୟାଙ୍କୁ ଦେଖୁଥିଲେ, ଜଗନ୍ନାଥଙ୍କ ଭିତରେ ସେୟାଙ୍କୁ ଦେଖୁଥିଲେ, ଏକ ବ୍ରହ୍ମଙ୍କୁ ସେ ସବୁଠି ଦେଖୁଥିଲେ। ଓ ଯେହେତୁ ବ୍ରହ୍ମକୁ ସ୍ୱୀକାର କଲେ, ତେଣୁ ଆମେ ତାଙ୍କୁ ଅଦ୍ୱୈତ ବୋଲି କହିବା। ତେବେ କିଏ ରାମଙ୍କ ଭିତରେ ଜଗତଙ୍କୁ ଦେଖୁଛି, କିଏ କୃଷ୍ଣଙ୍କ। ମୀରାଙ୍କ ପାଇଁ କୃଷ୍ଣ ହେଇଗଲେ ଜଗତ, ଜଗତମୟମ ହରି ସର୍ବମ। ଧ୍ରୁବ ପ୍ରହ୍ଲାଦ ଜଗତ ହେଇଗଲେ ତାଙ୍କ ପାଇଁ ହରିମୟ। ତାହେଲେ ଆମେ କ'ଣ କହିବା ତାଙ୍କୁ? ଦ୍ୱୈତ କହିବା ନା ଅଦ୍ୱୈତ କହିବା? ସାକାର ଉପାସକ କହିବା ନା ନିରାକାର ଉପାସକ କହିବା? କ'ଣ କହିବା? ଶାସ୍ତ୍ର ପଢୁଛ, ଶୁଣୁଛ, ଏ କାନରେ ପୁନି ସେ କାନରେ ବାହାର କରୁଛ, ତର୍ଜମା କିଛି ହଉନି। ତର୍ଜମା ଆବଶ୍ୟକ। ନା ନା, ମୁଁ କୃଷ୍ଣଙ୍କର ଭକ୍ତ, ରାମ ମନ୍ଦିରକୁ ଯିବିନି, ନା ହବନି। ନା ମୁଁ ରାମଙ୍କର ସେବକ ଆଉ ଶିବ ମନ୍ଦିରକୁ ଯିବି? ବୈଷ୍ଣବ ଆମେ ଶିବଙ୍କ ଶିବ ନିର୍ମାଲ୍ୟ ପାଇବୁ? ଆରେ ବାବା ରେ ବାବା, ଏମିତି ତମେ ବୈଷ୍ଣବ ବୈଷ୍ଣବତ୍ୱକୁ ବୁଝି ଯାଇଛ, ଶିବଙ୍କୁ ବୁଝିଛ? କ'ଣ ନା ବୈଷ୍ଣବ ଆମେ ଶିବ ନିର୍ମାଲ୍ୟ ପାଇବୁନୁ। ହୟ ଶିବ ନିର୍ମାଲ୍ୟ କହୁଛ ବା, ପୁଣି ପାଇବନି ମାନେ? ତାମାନେ ଯା ଗୁରୁଦେବ କହିଲେ ଯାହାଙ୍କୁ ପୂଜୁଛ ସେୟାଙ୍କୁ ଖଣ୍ଡନ କରୁଛ। ତାମାନେ ଶିବଙ୍କ ଭିତରେ ତୁମେ ରାମଙ୍କୁ ଦେଖିନା, ରାମଙ୍କ ଭିତରେ ତୁମେ କୃଷ୍ଣଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରିନା, କୃଷ୍ଣଙ୍କ ଭିତରେ ମା କାଳୀ ବା ଦୁର୍ଗାଙ୍କୁ ତୁମେ ଅନୁଭବରେ ଆଣିପାରିନା। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଦେବ ମା କାଳୀଙ୍କୁ କହୁଛନ୍ତି, ମା ଶ୍ୟାମା ତୁମି କି আমার জন্য ଶ୍ୟାମ হবে ନା? ହେ ମା କାଳୀ, ତୁ ମୋ ପାଇଁ କୃଷ୍ଣ ହବୁନି? ଖଣ୍ଡା କର୍ପୂର ଧାରଣ କରିଥିବା, ଜୀବ ଲହଲ କରିଥିବା ସେ ଭୟଙ୍କର ବିଗ୍ରହ ଶାନ୍ତ ସୌମ୍ୟ ବଂଶୀଧାରୀ କୃଷ୍ଣ ସ୍ୱରୂପରେ ତାଙ୍କୁ ଦର୍ଶନ ଦେଲେ। ଇଏ ଭାବଧାରା ପାଖରେ ସଂସାର ଅଟକିଯିବ, ଜୀବନ ଅଟକିଯିବ। ତେଣୁ ସମନ୍ୱୟ ଭାବନାଟା ଆବଶ୍ୟକ। ଦ୍ୱୈତ ଅଦ୍ୱୈତ ଏ ସଂକୀର୍ଣ୍ଣତାର ଗଣ୍ଡି ଭିତରେ ଆମେ ଯଦି ଅଟକି ଗଲେ ଈଶ୍ୱରତ୍ୱକୁ କେବେ ବି ଉପଲବ୍ଧି କରିପାରିବା ନାହିଁ। ଈଶ୍ୱରଙ୍କର ସ୍ୱରୂପ ସବୁ ସମ୍ବୋଧନ ଈଶ୍ୱରଙ୍କର ସବୁ ସ୍ୱରୂପ ହେଉଛନ୍ତି ସେଇ ଏକ ଈଶ୍ୱରଙ୍କର, ଆମେ ହେଉଛୁ ସେଇ ଏକ ଈଶ୍ୱରଙ୍କର ଉପାସକ। ସମସ୍ତେ ସନାତନୀ ପରମ୍ପରାର ପ୍ରତିଟି ମଣିଷ ଏକ ବ୍ରହ୍ମଙ୍କର ଉପାସକ। ସେଇ ବ୍ରହ୍ମଙ୍କୁ କିଏ କାଳୀ ରୂପରେ, ସେ ବ୍ରହ୍ମଙ୍କୁ କିଏ ରାମ ରୂପରେ, ସେ ବ୍ରହ୍ମଙ୍କୁ ଜଗନ୍ନାଥ ରୂପରେ, ସେ ବ୍ରହ୍ମଙ୍କୁ କୃଷ୍ଣ ରୂପରେ, କିଏ ମହାବୀର ରୂପରେ, କିଏ କିଭଳି ଭାବରେ ପୂଜା କରୁଛି କରୁନା। ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାಂ ତଥୈବ ଭଜାମ୍ୟହମ୍। ଆଉ କେମିତି ଗୀତାରେ କୁହାହେଇଥାନ୍ତା, ଯିଏ ଯେଉଁଭଳି ଭାବରେ ମୋତେ ଉପାସନା କରେ ମୁଁ ତାକୁ ସେଇଭଳି ଭାବରେ ତାର କାମନାକୁ ପରିପୂର୍ଣ୍ଣ କରେ, ତାକୁ କୃପା ପ୍ରଦାନ କରେ। ତାହେଲେ ଅସୁବିଧା କେଉଁଠି ରହିଲା? ଅସୁବିଧା ହେଉଛି ଆଚାର୍ଯ୍ୟଙ୍କ ପାଖରେ କମ, ଏ ଅନୁସରଣ କରୁଥିବା ଭକ୍ତମାନଙ୍କ ନିକଟରେ ନିଜକୁ ବଡ଼ ଭକ୍ତ ବୋଲଉଥିବା ଯେଉଁ ଗ୍ରୁପ ତଳଟା, ସେଇମାନଙ୍କ ପାଖରେ ହିଁ ଅଡ଼ୁଆ ସୃଷ୍ଟି ହୁଏ। ମୁଁ ଅମକ ସେ ସମକ, ଏ ଆମ ଗୁରୁ ବିରାଟ, ତମ ଗୁରୁ କିଛି ନୁହଁ। ଆମ ଗୁରୁ କାଳେ କ'ଣ ସେଟା କୁହନ୍ତୁ ହାଲୋଜେନ ଲାଇଟ୍, ତମ ଗୁରୁ କାଳେ କ'ଣ ଜିରୋ କ'ଣ ବଲ୍। ଏଗୁଡ଼ାକ କିଏ କହୁଛି ନା ଅର୍ଦ୍ଧଜ୍ଞାନୀ ଅଜ୍ଞାନୀ ମଣିଷ, ଖଣ୍ଡଜ୍ଞାନୀ ମଣିଷ। ଜ୍ଞାନୀ ମଣିଷ କହିପାରିବ ନାହିଁ, ତା ଭିତରେ ବା ଉପଲବ୍ଧି ସୃଷ୍ଟି ହେଇଛି, ସେ କେମିତି କହିବ? ତା ଭିତରେ ବିଭେଦ କୋଉଠୁ ଆସିବ? ଆଚାର୍ଯ୍ୟ ଶଙ୍କରଙ୍କ ଭିତରେ କ'ଣ ବିଭେଦ ଆସିଥିଲା ନା? ସେ ଏକ ବ୍ରହ୍ମଙ୍କୁ ସବୁଠି ଦେଖିଥିଲେ, ଆମ ଦ୍ୱାରା ହଉନି। ଆମେ ଯିଏ ତାଙ୍କ ପରକୁ ରହିଲୁ, ଆମର ହଉନି। ଆଚାର୍ଯ୍ୟ ଶଙ୍କର ଯାହା କହିଲେ ରାମାନୁଜ ତାକୁ ସ୍ୱୀକାର କଲେନି, ରାମାନୁଜ ଆଉ ଶଙ୍କର ଯାହା କହିଲେ ତାଙ୍କୁ ବଲ୍ଲଭାଚାର୍ଯ୍ୟ ସ୍ୱୀକାର କଲେନି, ମାଧବାଚାର୍ଯ୍ୟ ଆଉ ଗୋଟେ କଥା। ଏତେ ଆଚାର୍ଯ୍ୟ ଏତେ ପ୍ରକାର କଥା କହୁଛ କାହିଁକି?
ଉପଲବ୍ଧିଟା ବ୍ୟକ୍ତିଗତ, ତ ଉପଲବ୍ଧିଟାକୁ ସମାଜ ଉପରେ ନଦୀ ଦିଆ ନଯାଉ। ତେଣୁ ତାର ସରଳ ମୀମାଂସା ହେଉଛି, ଦ୍ୱୈତ ହଉ, ଅଦ୍ୱୈତ ହଉ, ବିଶିଷ୍ଟାଦ୍ୱୈତ ହଉ, ଦ୍ୱୈତାଦ୍ୱୈତ, ଯାହା ବି ମତବାଦ ଯାହା ହେଇଥାଉ ନା କାହିଁକି, ଆମେ ସମସ୍ତେ ଏକ ବ୍ରହ୍ମଙ୍କର ଉପାସକ, ଏକ ଈଶ୍ୱରଙ୍କର ଆମେ ସମସ୍ତେ ଉପାସକ। ଯିଏ ଯେଉଁ ସ୍ୱରୂପରେ ତାଙ୍କୁ ଆରାଧନା କରୁ, ସେ ଈଶ୍ୱରଙ୍କ ନିକଟରେ ପହଞ୍ଚିବ। କିନ୍ତୁ ଆମେ ପରସ୍ପର ଭିତରେ ଖଣ୍ଡନ ମଣ୍ଡନ କରିବା ନାହିଁ। ଇଏ ବଡ଼, ସିଏ ଛୋଟ, ସିଏ ବଡ଼, ଇଏ ସାନ, ଏ ପ୍ରକାରର କେବେ ବି ଭାବନା ଆଣିଲେ ପରୋକ୍ଷରେ ଇଷ୍ଟ ଅପରାଧ ହିଁ ହୁଏ। ତେଣୁ ଏଭଳି ସଂକୀର୍ଣ୍ଣ ମନା ମଣିଷ କେତେବେଳେ ଈଶ୍ୱର ଉପଲବ୍ଧି କରିପାରିବ ନାହିଁ ବା ଈଶ୍ୱର କୃପା ମଧ୍ୟ ପାଇପାରିବ ନାହିଁ। ତେଣୁ ସଂକୀର୍ଣ୍ଣତାକୁ ହଟେଇ ଅନ୍ତତଃ ଈଶ୍ୱର ଅବସମ୍ବଦ ହେବା। ସଂକୀର୍ଣ୍ଣତା ଭାବ ହିଁ ଈଶ୍ୱରଙ୍କ ରାଜ୍ୟର ଭକ୍ତି କଣ୍ଟକ, ଈଶ୍ୱରଙ୍କ ପ୍ରାପ୍ତି କଣ୍ଟକ। ସେ କଣ୍ଟା ପରି ଆମକୁ ସବୁବେଳେ ଆଘାତ ଦିଏ, ଅଟକାଏ। ଆପଣ ଗୋଡ଼ ଯେତେବେଳେ ଫୁଟିଗଲା ଗୋଟେ କଣ୍ଟା, ଆପଣଙ୍କ ଚଟକିନି ଆଗେଇ ପାରିବେ? ଅଟକିଲେ ନା। ତେଣୁ କଣ୍ଟାର ଧର୍ମ ହେଉଛି ସେ ଅଟକାଇବ, ଆଘାତ ଦେବ, ଅଟକେଇବ। ତେଣୁ ଏମାନେ ସବୁ ଏ ଭାବଧାରା ହେଉଛି ଭକ୍ତି କଣ୍ଟକ, ଏ ଭାବଧାରା ହେଉଛି ଈଶ୍ୱର ପ୍ରାପ୍ତି କଣ୍ଟକ। ତେଣୁ ସଂକୀର୍ଣ୍ଣତା ଭିତରେ ଈଶ୍ୱରଙ୍କୁ ଉପଲବ୍ଧି କରି ହୁଏ ନା। ଆମେ ସଂକୀର୍ଣ୍ଣତାର ଗଣ୍ଡିରୁ ବାହାରକୁ ଆସିବା ଏବଂ ସବୁ ଈଶ୍ୱରଙ୍କର ସ୍ୱରୂପ, ସବୁ ହେଉଛି ଈଶ୍ୱରଙ୍କର ନାମ, ଏ ସବୁ ଏକ ଈଶ୍ୱରଙ୍କର, ଏଇ ଭାବନା ହିଁ ଆମ ଭିତରେ ରଖିବା। ତା ଏଣୁ ତେଣୁ କଥାକୁ ଶୁଣନ୍ତୁ ନାହିଁ, ଏଣୁ ତେଣୁ କଥାରେ ଭାସି ଯାଆନ୍ତୁ ନାହିଁ। ତମେ ଯଦି ଆମର ଶିଷ୍ୟ ହେଲ, ଆଉ କାହା ପାଖକୁ ଯିବନି। ତମେ ଯଦି ଆମ ଠାରୁ ମନ୍ତ୍ର ନେଲ, ଅମକ ସତ୍ସଙ୍ଗରେ ବସିବ ନାହିଁ। ଇଏ କି ପ୍ରକାର ଭାବନା? ତାହେଲେ ତମେ କିଛି ବୁଝିନା, ଧର୍ମ ଜଗତର କଥାକୁ କିଛି ବୁଝିନା, ଅଧର୍ମର ଭାବନାକୁ, ଭୁଲ କଥାକୁ ତମେ ପ୍ରତିଷ୍ଠା କରୁଛ ନା। ସଂକୀର୍ଣ୍ଣତାକୁ ତ୍ୟାଗ କର, ଈଶ୍ୱର କୃପା ନିଶ୍ଚିତ ମିଳିବ। କଥାକୁ ଏଇଠି ରଖିବେ। ଜୟ ଗୁରୁଦେବ।